ସାରା ରାଜ୍ୟରେ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ମମିତା ମେହେରଙ୍କ ମର୍ଡର ମିଷ୍ଟ୍ରି ମାମଲାକୁ ନେଇ। ରାଜ୍ୟରେ କଂଗ୍ରେସ ଓ ବିଜେପିର ରାଜନୈତିକ ମହଲରେ ମଧ୍ୟ ଏହି ସମ୍ବେଦନଶୀଳ ମାମଲାକୁ ନେଇ ଘୋର ନିନ୍ଦା କରିବା ସହିତ ଶାସକ ଦଳର ଅରାଜକତା ଶାସନକୁ ସାରା ରାଜ୍ୟରେ ଘୋର ବିରୋଧ କରାଯାଉଛି। ସୂଚନା ମୁତାବକ, ଏହି ମାମଲାରେ ସମ୍ପୃକ୍ତ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟସଙ୍କର ମିଶ୍ରଙ୍କର ବହିଷ୍କାର ଓ ଗିରଫ ଦାବି ବର୍ତ୍ତମାନ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାର ଅନେକ ଛାମୁଆ ନେତୃତ୍ୱଙ୍କ ଜରିଆରେ ମନ୍ତ୍ରୀଙ୍କ ବହିଷ୍କାର ଓ ଗିରଫ ଦାବିରେ ଆଜି ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କ ସମେତ ମହିଳା ମୋର୍ଚ୍ଚା ସଭାପତି ଓ ସମସ୍ତ ବ୍ଲକର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଯଦି ପୀଡ଼ିତଙ୍କୁ ଉଚିତ ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।